ଯେତେବେଳେ ବାଲେଶ୍ୱରରୁ ମୁଁ କିମ୍ସକୁ ଯାଇଥିଲି ମୋର ନିମୋନିଆ ଟେଷ୍ଟ କରିବା ପାଇଁ, ସେଠି ମୋତେ କୋଭିଡ ଟେଷ୍ଟ କରାଗଲା। ତାହା ହେଉଛି ଗତ ମାସ 15 ତାରିଖ ଏବଂ ଗତ ମାସ 15 ତାରିଖରେ କୋଭିଡ ବାଲା ମୋତେ ନେଗେଟିଭ ବୋଲି ସାର୍ଟିଫିକେଟ ଦେଇଛନ୍ତି କିମ୍ସ ହସ୍ପିଟାଲ, କୋଭିଡ ହସ୍ପିଟାଲ। ଏବଂ ତାପରେ ମୁଁ ନିମୋନିଆ ଟେଷ୍ଟ ପାଇଁ ଗଲି ଏମ୍ସକୁ। ଏମ୍ସରେ 3 ଦିନ ରହିଲା ପରେ 16, 17, 18 ତାରିଖ ଦିନ ଏମ୍ସ ବାଲା ମୋତେ ଡିକ୍ଲେୟାର କରୁଛନ୍ତି ଯେ ଆପଣଙ୍କର ପଜିଟିଭ। ତାମାନେ ବାଲେଶ୍ୱରରୁ ମୁଁ ଯେତେବେଳେ ଯାଇଥିଲି ସମ୍ପୂର୍ଣ୍ଣ ନେଗେଟିଭ, ସୁସ୍ଥତା। ବାଲେଶ୍ୱରରୁ କୌଣସି କରୋନାର ପେସେଣ୍ଟ ହିସାବରେ ମୁଁ ଭୁବନେଶ୍ୱର ଯାଇନଥିଲି।
ତାହେଲେ ଯେତେ ଯୋଉ ବି ହଉ, ସେଠି ଯେତେବେଳେ ବାହାରିଲା, ଯେତେବେଳେ ସେଇଠି ବାହାରିଲା, ଆପଣ କଣ ଫିଲ୍ କରୁଛନ୍ତି? ଏଇଟା ଆସିଲା ପ୍ରକୃତରେ ଆପଣଙ୍କ ଦେହକୁ କୋଉଠି?
ସେଟା ମୁଁ ଭାବୁଛି, ମୋର ଚିନ୍ତାଧାରା, ସେଟା ଏମ୍ସରୁ ମୋତେ ଏଫେକ୍ଟେଡ ହେଇଛି।
ଏମ୍ସରୁ?
ଏମ୍ସରୁ।
ଆପଣ ଚାରି ପାଞ୍ଚଟା ମେଡିକାଲ ବି ବୁଲିଥିଲେ?
ନିଶ୍ଚୟ, ମେଡିକାଲ ବୁଲି ନାହିଁ ଆଜ୍ଞା।
ବାଲେଶ୍ୱର ଯାଇଥିଲେ, ସେ କିମ୍ସ ଯାଇଥିଲେ, ତାପରେ କହୁଥିଲେ ଯେ ଏମ୍ସକୁ ଯାଇଥିଲେ, ଏମିତି ଚାରି ପାଞ୍ଚଟା ମେଡିକାଲ ବୁଲିଥିଲେ।
ଆଜ୍ଞା, ଦୁଇଟି ମେଡିକାଲ ଟୋଟାଲ ମୁଁ ଯାଇଥିଲି। କିମ୍ସରେ ମୋତେ ନେଗେଟିଭ କଲା ପରେ ମୁଁ ଡାଇରେକ୍ଟ ଏମ୍ସକୁ ଯାଇଥିଲି, ଆଉ କୌଣସି ହସ୍ପିଟାଲ ମୁଁ ଯାଇନାହିଁ। ସେତେବେଳେ ମୁଁ କିମ୍ସ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲି। ଏତେ ମୋତେ ବାଧିଲା, ଏତେ ମୋତେ ହଟ୍ କଲା ଯେ ମୁଁ ସେଦିନ ବେଡ୍ରେ ଠିଆ ହେଇ କାନ୍ଦିଥିଲି ଏବଂ ମୁଁ ଚିନ୍ତା କଲି ଏ ସୁପର ସ୍ପ୍ରେଡର ୱାର୍ଡସଟା କୋଉଠୁ ଆସିଲା? କାରଣ ମୁଁ ବାଲେଶ୍ୱର କେବଳ ନୀଳିଆବାଗରେ ଘର ମାର୍କେଟ ଛଡ଼ା କୋଉଠି କୋଉ ସଂସ୍ପର୍ଶ ଆସିନି ଏବଂ ଯେଉଁମାନେ ବାହାରିଛନ୍ତି ସେମାନେ ମୋ ଘରରୁ କମସେ କମ 300-400 କିଲୋମିଟର ଦୂରରେ ଅଛନ୍ତି। ମୋ ସହିତ କିପରି ତାଙ୍କୁ ଯୋଡ଼ାଗଲା, କିପରି ମିଡିଆ ବା ପ୍ରଶାସନ ତାକୁ ପ୍ରକାଶ କଲା, ତାହା ମଧ୍ୟ ମୁଁ ବୁଝିପାରୁନି।